ଭେଡେନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଆଜି ଗୋଟେ ଫେର ଭେଡେନ ପୁଲିସର ନୂଆ ସଫଳତା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଜିକା ରେମଣ୍ଡା ଛକରେ ଭେଡେନ ପୁଲିସ ଗାଡ଼ି ଚେକିଂ କରୁଥିବାର ବେଲକେ ହେନ୍ତା ଅଚାନକ ଦୁଇ ଜଣ, ଯେ କି ମଛିନ୍ଦ୍ର ରାଉତିଆ ଆଉ ଭିକି ସେଠ, ତାକର ଗାଡ଼ି ଚେକ୍ କଲା ବେଲକେ ତାକର ଡିକିରୁ କଫ୍ ସିରପ୍ ପହେଲା ବାହାରିଲା ଏବଂ ପୋଲିସର ସନ୍ଦେହ ଘେରକେ ଆସିକରି ତାଙ୍କୁ ପଚରା ଉଚରା କଲା ବେଲକେ ବାଇକ୍ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ ହେଇକରି 6 ଜଣକେ ଗିରଫ କରବାର ସାଙ୍ଗେ ସାଙ୍ଗେ 14ଟା ବାଇକ୍ ଭେଡେନ ପୁଲିସ ଜବତ କରିଛେ। ଆସୁନ୍ ଦେଖମା SDPO Tripathi ଆଜ୍ଞା ପ୍ରେସ୍ ମିଟ୍ କରିକିରି କାଣା କହୁଛନ୍ ଯେ।
ଆଜି ଆମର ଦିନବେଳା ଯେତେବେଳେ MV checking ହେଉଥିଲା ରେମୁଣ୍ଡା ଛକରେ, ଆମର ପୋଲିସ ଟିମ୍ ଯେଉଁମାନେ MV checking କରୁଥିଲେ, ସେମାନେ ଗୋଟେ ସସ୍ପିସିୟସ୍ ଗାଡ଼ିକି ଅଟକେଇଲେ। ସେଥିରେ ଦୁଇ ଜଣ ଥିଲେ, ମନୀନ୍ଦ୍ର କୁମାର ରାଉତିଆ ମୁନା ଆଉ ବିକି ସେଠ। ଏ ଦୁଇ ଜଣଙ୍କୁ ଯେତେବେଳେ ଚେକିଂ କଲେ ପୋଲିସ ଅଟକେଇକରି, ତାଙ୍କ ଗାଡ଼ିରୁ କିଛି କୋରେକ୍ସ ମିଳିଲା ଆଉ ଗାଡ଼ିର କାଗଜପତ୍ର ବି କିଛି ମିଳିଲାନି। ତେଣୁ ଯେହେତୁ ତାଙ୍କ ନାଁରେ ଆଗରୁ କେସ୍ ଫେସ୍ ଅଛି, ସେମାନେ ପ୍ରିଭିୟସ୍ କ୍ୟାରେକ୍ଟର ଇନସିଡେଣ୍ଟ, ମାନେ ପ୍ରପର୍ଟି ଅଫେନ୍ସ କେସ୍ ତାଙ୍କ ନାଁରେ ଅଛି, ଇମିଡ଼ିଏଟଲି ସେ ଟିମ୍ IIC information କଲେ। ଆଉ ଇନଫର୍ମେସନ୍ କଲା ପରେ ଆଉ ଗୋଟେ ଟିମ୍ ଗଲା ସେଠିକି ଏବଂ ତାକୁ ସେଠୁ ଧରିକିରି ଆଣିଲେ। ସେ ଦୁଇ ଜଣଙ୍କୁ ଆଣିକିରି ଥାନାରେ ଯେତେବେଳେ ସସ୍ପେନ୍ସିଭ୍ ମାନେ ଇଣ୍ଟରୋଗେସନ୍ କରାଗଲା, ସେମାନେ ଆଡ଼ମିଟ୍ କଲେ ଯେ ଗୁଡ଼େ ଗାଡ଼ି ସେମାନେ ଆମ ଲୋକାଲ୍ ଏରିଆ ଯେଉଁ ଅଛି, ମାନେ ବରପାଲି ଏରିଆ, ଟାଉନ୍ ଏରିଆ, ସଦର ଏରିଆ, ରୁରାଲ୍ ଏରିଆ, ଭେଡେନ ଏରିଆ, ଏସବୁ ଏରିଆରେ ସେମାନେ ଗୁଡ଼ାଏ କେସ୍ କରିଛନ୍ତି।
BTV।